କମିଟି ଯାହାକୁ ଜିଲ୍ଲା କଂଗ୍ରେସ ସଭାପତି ରଖିଛନ୍ତି, ସମସ୍ତେ ଆସିନାହାନ୍ତି। କାହିଁକି ଆସିନାହାନ୍ତି? ଉଦ୍ଦେଶ୍ୟ କ'ଣ? ଦଳ ଭିତରେ ଆପଣଙ୍କର ମୋର ମତଭେଦ ହେଇପାରେ, ବ୍ୟକ୍ତିଗତ ଭାବରେ ମତଭେଦ ହେଇପାରେ, କିନ୍ତୁ ମୁଁ ଦଳ ପାଇଁ ତ କାମ କରିବି ନା ନାହିଁ? ଯଦି ଦଳ ପାଇଁ କାମ ନ କରିବି, ତାହେଲେ କାହା ପାଇଁ କାମ କରିବି? ଦଳକୁ ଭାଙ୍ଗିବା ପାଇଁ କାମ କରିବି ନା ଦଳକୁ ତିଆରି କରିବା ପାଇଁ କାମ କରିବି? ତିଆରି କରିବା ମନୋବୃତ୍ତି ରଖନ୍ତୁ। ଅଯଥାରେ କାହା ବିରୁଦ୍ଧରେ କହି ନିଜ ନିଜ ଭିତରେ ଦ୍ୱନ୍ଦ୍ୱକୁ ବଢ଼ାନ୍ତୁ ନାହିଁ। ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ବଢ଼ିଲେ ଦଳ କେବେ ସବଳ ହେବ ନାହିଁ। କିଛି ଦ୍ୱନ୍ଦ୍ୱ ନାହିଁ, ଦ୍ୱନ୍ଦ୍ୱ ହେବାର କାରଣ କିଛି ନାହିଁ। ଯିଏ ବି ଦ୍ୱନ୍ଦ୍ୱ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଅହଂଭାବ ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି। ହାକିମାତି କରିବା ପାଇଁ ଦ୍ୱନ୍ଦ୍ୱ ହେଉଛି। ଯିଏ ରାଜନୀତି କରିବ, ସେ ସବମିସିଭ ହେବ। ସବୁ କଥାକୁ ସହ୍ୟ କରିବା ପାଇଁ ତାର ଧୈର୍ଯ୍ୟ ଥିବା ଦରକାର। ଲୋକ ଗାଳି, ମୋ ବିରୁଦ୍ଧରେ କ'ଣ ଏଠି ଲୋକ ଗାଳି ଦେଉନାହାନ୍ତି? ଏଇଠି ବସିଛନ୍ତି ଲୋକ, ମୋ ବିରୁଦ୍ଧରେ କହୁନାହାନ୍ତି? ମୁଁ କିନ୍ତୁ ତାଙ୍କୁ ଅସମ୍ମାନ କରେ ନାହିଁ। ମୋର ମନ ଭିତରେ ଥାଏ, ତାଙ୍କୁ କେମିତି ମୁଁ ଆପଣାର କରିବି। ଆପଣାର କଲେ ନହେଲେ କ'ଣ? ବର୍ତ୍ତମାନ ଯେଉଁ ସ୍ଥିତି, ଯଦି କଂଗ୍ରେସ ବାଲା ଆମେ ସମିତିଙ୍କର ଆମର ସଦ୍ଭାବ ନ ବଢ଼େଇବା, ସଂଗଠନ ନ ବଢ଼େଇବା, ଲୋକଙ୍କ ସାଙ୍ଗରେ ସମ୍ପର୍କ ନ ବଢ଼େଇବା, ଖାଲି ଆଦେଶ ଦେଲେ ସଂଗଠନ ବଢ଼ିବ ନାହିଁ। ବେଳ ଥିଲା କଂଗ୍ରେସ ବାଲା ହାୱାରେ ଜିତୁଥିଲେ। ବର୍ତ୍ତମାନ ବେଦଉ ହାୱାରେ ଜିତିବାର ସମୟ କଂଗ୍ରେସର ନାହିଁ। ପରି ଖଟିବ ତ ଖାଇବ। ଯଦି ଖଟିବା, ତାହେଲେ ବିଜୟ ହାସଲ କରିପାରିବା। ଯଦି ନ ଖଟିବା, ଆପଣ ବିଜୟ ହାସଲ ଖାଲି କଥା କହି, ଭାଷଣ ଦେଇ, ଲଫାଫା ଦେଇ ଆପଣ କେବେ ହେଲେ ବିଜୟ ହାସଲ କରିପାରିବେ ନାହିଁ। ଏଇଠି ସମ୍ପାଦକ ମହାଶୟ ଆସିକି ନା କ'ଣ ଟ୍ରେଜରର ମହାଶୟ ଆସିକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରୁଛନ୍ତି ଯେ ମୁଁ 20 ବର୍ଷ ହେଲା ଟ୍ରେଜରର ହେଲିଣି, କିନ୍ତୁ ଟଙ୍କାଟିଏ ମୋତେ କେହି ଦେଇନାହାନ୍ତି। କୁଆଡ଼େ ଗଲେ ଟ୍ରେଜରର ମହାଶୟ? ଆସନ୍ତୁ। ଆଜି ଏଇ କଂଗ୍ରେସ ବାଲାଙ୍କ ଦାନରେ ଆଜି 9255 ଟଙ୍କା ଏଠି ଆଦାୟ ହେଇଛି। ଧରନ୍ତୁ ଆସିକି ଟ୍ରେଜରର ମହାଶୟ କୁଆଡ଼େ ଗଲେ? ପଇସା ତାଙ୍କୁ ମିଳୁନି ପରା, ନିଅନ୍ତୁ ପଇସା। ଏ ପଇସା ଏ ବ୍ଲକ କଂଗ୍ରେସ କମିଟି ପାଇଁ ଖର୍ଚ୍ଚ ହେବ। ବ୍ଲକ କଂଗ୍ରେସ କମିଟି ଖର୍ଚ୍ଚ ହେବା ପାଇଁ ଆମେ ଅବଦାନ ଦେବା। ଆମେ ଯେ ମୁଖ୍ୟ ଲୋକ ଅଛନ୍ତି, ସମସ୍ତେ ତ ଦେଇପାରିବେ ନାହିଁ। ଆମେ ଚଳେଇବା। ଆମେ କେମିତି ବ୍ଲକ କଂଗ୍ରେସ କମିଟି ଚଳେଇବା, ସେ ବୁଦ୍ଧି ଆମକୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ମୁଁ